ଇଏ 72ତମ ଆମର ଅନ୍ତର୍ଜାତୀୟ ସମବାୟ ସପ୍ତାହ ଥିଲା। ଏହାର ଆଜି ଥିଲା ଉଦଯାପନ ଦିବସ। ଏଥିରେ ଯେଉଁ ସମବାୟବିତ୍ମାନେ ବ୍ୟାଙ୍କଠୁ ଆରମ୍ଭ କରି ପ୍ୟାକ୍ସ ପର୍ଯ୍ୟନ୍ତ, ଲ୍ୟାମ୍ପସ୍ ପର୍ଯ୍ୟନ୍ତ ଯେଉଁମାନେ ଭଲ କାମ କରିଛନ୍ତି, ସେବା ଯୋଗାଇ ଦେଇଛନ୍ତି, ସେମାନଙ୍କୁ ଏଥିରେ ସବୁ ପୁରସ୍କୃତ କରାହେଇଛି, ଉତ୍ସାହିତ କରାହେଇଛି। କାରଣ ଆଗାମୀ ଦିନରେ ଏମାନେ ଆହୁରି କେମିତି ଚେଷ୍ଟା କରିବେ ଭଲ କାମ କରିବାକୁ ଏବଂ ଯେଉଁମାନେ କରିପାରିନାହାନ୍ତି, ତାଙ୍କ ପାଖାପାଖି ପହଞ୍ଚି ନାହାନ୍ତି, ସେମାନେ କେମିତି ଚେଷ୍ଟା କରିବେ ସେମାନେ ମଧ୍ୟ ଏ ପାଖାପାଖି ପହଞ୍ଚିବା ପାଇଁ। ତେଣୁ ଏଇଟା ଗୋଟେ ସମ୍ମାନ ଦିଆଗଲା, ଉତ୍ସାହିତ କରାଗଲା। ଆଗାମୀ ଦିନରେ ସମବାୟ ସମିତିକି କେମିତି ଆହୁରି ଲୋକାଭିମୁଖୀ କରିବେ, ଯାହାକୁ ଯେଉଁ ଦାୟିତ୍ୱରେ ରଖାହେଇଛି ସେମାନେ କେମିତି ତାଙ୍କ କର୍ମକୁ ଠିକ୍ ରୂପେ ପରିଚାଳିତ କରିବେ, ଏଥିପାଇଁ ତାଙ୍କୁ ଉତ୍ସାହିତ କରାଗଲା।
ନୂଆ ସରକାର ଆସିଲା ପରେ କୋଅପରେଟିଭ ଆଇନ ଚେଞ୍ଜ ହେବାକୁ ଯାଉଛି ଆପଣଙ୍କ ସରକାର।
ଆଇନ ଚେଞ୍ଜ ହେବାକୁ ଯାଉଛି, ପଲିସି ଚେଞ୍ଜ ହେବାକୁ ଯାଉଛି, କ୍ୟାଡର ହେଉଛି, ବହୁତ ଜିନିଷ ପରିବର୍ତ୍ତନ ହେଉଛି।